ହ୍ୟାଲୋ, ମୁଇଁ ହେମରମଣା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେମରମେଶକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ସବୁ ଭଲରେ ଥିବେ। ଆମେ ଗଲା କ୍ଲାସ୍ନେ ପଢ଼ିଥିମା ବୋଲେ ଆଗରୁ ପଢ଼ିଥିନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବାବଦେ ପଢ଼ିଥିନା। ଆଜି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ବାବଦେ ଜାଣମା। ଏବଂ ଆମେ ପହିଲା ପଢ଼ିଥିନା କାଣା? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏନେ ପଢ଼ମା ଦ୍ୱିଘାତୀ ସମୀକରଣ ବାବଦେ ଜାଣମା। ଏବେ ଗୋଟେ ସମୀକରଣକେ କେତେବେଳେ ଦ୍ୱିଘାତୀ ସମୀକରଣ ବୋଲା ହେବା? ଯେତେବେଳେ ଯଦି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟନେ ଯଦି ତାର ସର୍ବୋଚ୍ଚ ଘାତ ଦେଇଥିବା, ଯଦି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସର୍ବୋଚ୍ଚ ଘାତ ଯଦି 2 ହେଲା, ଯଦି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସର୍ବୋଚ୍ଚ ଘାତ ଯଦି 2 ହେଲା ବୋଲେ ସେଟାକେ ଆମେ ଦ୍ୱିଘାତୀ ସମୀକରଣ ବୋଲାମା। ଯେନ୍ତା ଏବେ ଇନର ସାଧାରଣ ରୂପ ବୋଲେ ଦ୍ୱିଘାତୀ ସମୀକରଣକେ ଆମେ କେନ୍ତା ତାର ସାଧାରଣ ରୂପ ସବୁ ସମୀକରଣ କେନ୍ତା ହିସାବରେ ହେବା? Ax square plus bx plus c equal to 0। ଯେତେ ବି ଦ୍ୱିଘାତୀ ସମୀକରଣ ଅଛନ୍, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ସବୁ ଇ ଫର୍ମରେ ରହିବେ, ax square plus bx plus c। ଆଉ ଏନେ a 0 ନେଇଥିବାର ଅଛି, a not equal to 0 ବୋଲେ a 0 ହେଇଥିବା ବୋଲେ ତ ଏଇଟା 0 ହେଇଯିବା ବୋଲେ ଦ୍ୱିଘାତୀ ସମୀକରଣ ନେଇପାରେ। ସେଥିଲାଗି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ହେଉଛି ଏଇଟା। ଯେତେ ବି ଦ୍ୱିଘାତୀ ସମୀକରଣ ଅଛନ୍ ଏଇଟା ଇନ ସର୍ବୋଚ୍ଚ ଘାତ କେତେ? 2। ଯଦି ଗୋଟେ ଏକ ଅଜ୍ଞାତ ରାଶି, ଇନା କେତେଟା ଅଜ୍ଞାତ? ଗୋଟେ ଏକା x ଅଛି ଅଜ୍ଞାତ ରାଶି ବିଶିଷ୍ଟ। ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ ନେ ଯଦି ସର୍ବୋଚ୍ଚ ଘାତ 2 ହେଲା ବୋଲେ ତାକେ ଆମେ କାଣା କାଣା ଦ୍ୱିଘାତୀ ସମୀକରଣ ବୋଲମା। ଏଇଟା ତ ଜାଣିନା ଦ୍ୱିଘାତୀ ସମୀକରଣ କାଣା। ଏବେ ଏଇଟାକେ ସମାଧାନ କେନ୍ତା କରାଯିବ? ହଁ, ଆର୍ ଗୋଟେ ଜିନିଷ, ଏକ ଅଜ୍ଞାତ ରାଶି ଏକଘାତୀ ସମୀକରଣ କାଣା? ବୀଜ ଗୋଟେ ବାହାରୁଥିଲା, x ର ସମାଧାନ ଗୋଟେ ବାହାରୁଥିଲା। ଏଇନା କାଣା ଦୁଇଟା ବୀଜ ବାହାରବା, x ର ମୂଲ୍ୟ ଦୁଇଟା ବାହାରବା। ସେନେ ଏକଘାତୀ ସମୀକରଣ ନେ ଗୋଟେ ବାହାରୁଥିଲା, ଇନେ ଦୁଇ ଘାତୀ ଅଛି ବୋଲେ x ର ମୂଲ୍ୟ ଦୁଇଟା ବାହାରବା। ଏବେ ଇନେ ଜାଣିନା କାଣା ଦ୍ୱିଘାତୀ ସମୀକରଣ କାଣା ଜାଣିନା, ଏବେ ଏଟାର ସମାଧାନ ଶିଖମା। ଏବେ ମନେକର ଦେନି ମୁଇଁ ଗୋଟେ ଦ୍ୱିଘାତୀ ସମୀକରଣ ଲେଖିନି। ଏବେ ଦୁଇ ତିନି ପ୍ରକାର କୋଶ୍ଚିନ୍ ପଡ଼, ଏଇ ପାର୍ଟନେ ବେଶୀ ନି, ଦୁଇ ତିନି ପ୍ରକାର କୋଶ୍ଚିନ୍ ଅଛି। ସେଟାକେ ଯେତେ ପ୍ରକାର ଅଛି ସବୁ ପ୍ରକାରର ଗୋଟେ ଗୋଟେ କର୍ମା, ତାପରେ ଏକ୍ସରସାଇଜ ନେଇକି ଯିମା। ଏବେ ଯଦି ତମକେ ଦେଇଥିବା x square minus ଦେଲା 16 ସମାନ 0 ଦେଲା, ହେଲା ଏତିକି ଦେଇଛେ, x square minus 16 ସମାନ 0 ଦେଇଛେ। ଇନା ଦେଖ ଆମ ଦ୍ୱିଘାତୀ ସମୀକରଣ କାଣା ରହିଛି? X square plus bx plus c ଏନ୍ତା ହିସାବରେ ରହିଛି, ଇ ହିସାବରେ ରହିଛି ଯେତେ ବି ଦ୍ୱିଘାତୀ ସମୀକରଣ ଅଛନ୍। ଇନେ x square ହଉଛି ଏଇଟା କିଛି ନେଇ ନା ବୋଲେ 1 ଅଛେ, bx ପଦ ନେଇ ନା ଏନେ 0 ବୋଲେ bx ପଦ ନେଇ ନା 0 ଅଛେ, ଆର୍ c ଅଛେ 16। X square ର ସହଗ ହଉଛି a, x ର ସହଗ b, ଆର୍ ଯେନ୍ଟା ବାକି ଯେନ୍ ଧ୍ରୁବାଙ୍କ ପଦ ହଉଛି c, ଇନା c ହଉଛି 16। ଏବେ ଏନ୍ତା କୋଶ୍ଚିନ୍ ଯଦି ଏନ୍ତା ଥିବା ବୋଲେ x square ଥିବା ଆର୍ ବାକି ଗୋଟେ ଧ୍ରୁବାଙ୍କ ପଦ ଥିବା, x ବାଲା ଟର୍ମ ନେଇ ଥିବା, x square ବାଲା ଟର୍ମ ଥିବା ଆରୁ ଧ୍ରୁବାଙ୍କ ପଦ ଥିବା ବୋଲେ କେନ୍ତା ସମାଧାନ କର୍ମା? ପହଲା ଏଇଟା କେସ୍ 1, କେସ୍ 1 ନେ କାଣା ଶିଖମା ବୋଲେ x square ପଦ ଗୋଟେ ଥିବା ଆର୍ ଧ୍ରୁବାଙ୍କ ପଦ ଥିବା ବୋଲେ କେନ୍ତା ସମାଧାନ କର୍ମା? ଏ ପହଲା କାଁ କର୍ମା, 16 କେ କାଁ କର୍ମା ସିଆଡ଼େ ନେଇଯିମା, 16 କେ ସିଆଡ଼େ ନେଇଯିମା, ମାଇନସ୍ 16 ଅଛି ସିଆଡ଼େ ଗଲେ ପ୍ଲସ୍ 16 ହେଇଯିବା, ହେଲା। ତାପରେ ଏଇଟା କାଣା x square ସମାନ 16 ହେଲା। ଏବେ ଏଇଟା ସ୍କୋୟାର ଅଛି, ସିଆଡ଼େ ସ୍କୋୟାର ଯଦି ସିଆଡ଼େ ଗଲା ବୋଲେ ବର୍ଗ ସିଆଡ଼େ ଗଲେ ବର୍ଗମୂଳ ହେସି, ସ୍କୋୟାର ସିଆଡ଼େ ଗଲେ ସ୍କୋୟାର ରୁଟ୍ ହେବ, ଆର୍ ସ୍କୋୟାର ରୁଟ୍ ପଡ଼ିଲେ ପ୍ଲସ୍ ମାଇନସ୍ ଦୁଇଟା ଚିହ୍ନ ଦିଆହେସି, ସ୍କୋୟାର ରୁଟ୍ ଚିହ୍ନ ବୋଲେ ବର୍ଗମୂଳ ଚିହ୍ନ। ଯଦି ବର୍ଗ ସିଆଡ଼େ ଗଲେ ବର୍ଗମୂଳ ହେସି, ଇଂଲିଶରେ ସ୍କୋୟାର ବୋଲା ହେସି, ଏଟାକେ ସ୍କୋୟାର ରୁଟ୍। ଏବେ ବର୍ଗ ଥିଲା ଇଆଡ଼େ ଗଲା କାଣା ବର୍ଗମୂଳ ହେଲା, ଆର୍ ବର୍ଗମୂଳ ସଦାବେଳେ ଦେଲେ ଦୁଇଟା ଚିହ୍ନ ଦେବ, ପ୍ଲସ୍ ମାଇନସ୍ ଚିହ୍ନ ଦେବ। ଏବେ 16ର ବର୍ଗମୂଳ, 16ର ବର୍ଗମୂଳ ବୋଲେ କାହାକେ ଦୁଇଥର ଗୁଣଲେ ସେ ସଂଖ୍ୟା ନେଖା ଗୁଣଲେ 16 ବୋଲେ 4 କେ 4 4 16 ବୋଲେ ଆନ୍ସର ବାହାରିଲା ପ୍ଲସ୍ ମାଇନସ୍ 4। x ର ଦୁଇଟା ମୂଲ୍ୟ ବାହାରିଲା, x ର ମୂଲ୍ୟ କାଣା କାଣା ବାହାରିଲା? ପ୍ଲସ୍ 4 ଓ ମାଇନସ୍ 4।
କାଣା ବାହାରବା? X ର ମୂଲ୍ୟ ମାନେ ଦୁଇ ଦୁଇଟା ବାହାରବା। କାହିଁ ବୋଲେ ଦ୍ୱିଘାତୀ ସମୀକରଣ ବୋଲେ ଦୁଇଟା ବାହାରବା। ଏଇଟା ଗୋଟେ ଟାଇପ୍ ଗଲା। ଏବେ ଆର୍ ଗୋଟେ ନମ୍ବର କରିଦଉଛେଁ। ଏଇଟା ଗୋଟେ ନମ୍ବର ଗଲା। ଏବେ ଏନ୍ତାଟା ଆର୍ ଗୋଟେ ଯଦି ଥିବା, x² minus 25 ସମାନ 0 ଅଛି ବୋଲେ କେନ୍ତା କରବ? 25 କେ ସିଆଡ଼େ ନେବ, ମାଇନସ୍ 25 ଥିଲା, ସିଆଡ଼େ ଗଲା ପ୍ଲସ୍ 25 ହେଲା। ଏବେ x କେତେ ବାହାରବା? ପ୍ଲସ୍ ମାଇନସ୍ ରୁଟ୍ ଓଭର 25 ବୋଇଲେ x ବାହାରିଗଲା। 25ର ରୁଟ୍ ଓଭର ହେଉଛି 5, ପ୍ଲସ୍ ମାଇନସ୍ 5 ବୋଇଲେ x କେତେ ବାହାରିଲା? ପ୍ଲସ୍ 5 ଓ ମାଇନସ୍ 5, ଦୁଇଟା ମୂଲ୍ୟ ବାହାରବା। ଏଇଟା ଗୋଟେ ଟାଇପ୍ ଗଲା। ଏଇଟା ଟାଇପ୍ ଲେଖିଦଉନ୍, ଟାଇପ୍ 1 ଗଲା। ଏବେ ଟାଇପ୍ 2। ଟାଇପ୍ 2 ନେ କାଣା ଥିବା ଦେଖ। ସେନେ କାଣା x² ପଦ ଗୋଟେ ଥିଲା ଆର୍ ଧ୍ରୁବାଙ୍କ ପଦ ଥିଲା, ହେନ୍ତା କରୁଥିଲା। ଏବେ ଯଦି ଥିବା x² ପଦ ଗୋଟେ ଥିବା ଆରୁ x ର ପଦ, ଧ୍ରୁବାଙ୍କ ପଦ ନାଇଁ ଥିବା। ପହଲା ନେ ସିକିନା x² ର ପଦ ଥିଲା ଆରୁ x ର ଇଏ ଧ୍ରୁବାଙ୍କ ପଦ ଥିଲା। ଇନେ କାଣା ଅଛି? x² ଅଛି ଆରୁ x ର ପଦ ଅଛି, ଦୁଇଟା ପଦ ଅଛି। ଏନ୍ତା ଥିଲେ କେନ୍ତା କର୍ମା? ଏନ୍ତା ଥିଲେ କାଁ କରବ? ପହଲା ଇନେ ବି x² ବୋଲେ ଦୁଇଟା x ଅଛି, ଗୁଣିକିନା ଅଛି। ଇନେ ଗୋଟେ x ଆର୍ ଦୁଇ ଗୁଣିଛି ବୋଲେ x କେ କମନ୍ ନେଇଯିବ। X କେ କମନ୍ ହେଲେ ଇନେ x ଗୁଣନ x ଅଛି ବୋଲେ x common ହେଲା ବୋଲେ ଇନେ ରହିଲା x ଆର୍ ଇନେ ରହିବା ମାଇନସ୍ 2 ସମାନ 0 ହେଲା। ଏବେ କାଁ କରବ? ଇନେ ଏଇଟା କାଣା ହେଲା? X into x minus 2 equal 0 ହେଲା। ପହଲା କାଁ କରବ? X କେତେ ବାହାର କରବ। ଏଇଟା ପହଲା ଏଇଟାକେ ନେଇଯିମା। ଏବେ ଯଦି ଥିତା a into b ସମାନ 0 ଥିତା ବୋଲେ ଆମେ କେନ୍ତା କରିତା? A ଯଦି ବାହାର କରବା ଅଛି ବୋଲେ କାଁ କରିଦିତା? B କେ ସିଆଡ଼େ ନେଇଥିତା, ଗୁଣନ ଥିଲେ ସିଆଡ଼େ ହରଣ ହେଲେ 0 ହେବା। ହେନ୍ତା ଇନେ x କେ ରଖନା, ଇ x minus 2 କେ ସିଆଡ଼େ ନେମା, ଏଟା ହରଣ ହେଇଗଲା, ଏଟା 0 ହେଇଯିବା। X କେତେ ବାହାରିଲା? 0 ବାହାରିଲା। ଏଟା ଗୋଟେ ଗଲା। ଆର୍ ଗୋଟେ ହେଇପାରବା। ଏବେ x minus 2 କେ ରଖମା ଆର୍ x କେ ସିଆଡ଼େ ନେମା। X minus 2 କେ ରଖନା, x କେ ସିଆଡ଼େ ନେଲେ ଏଟା ବି 0 ହେଲା। ଇନେ ଦୁଇଟା କେସ୍ ହେବା। ଥରେ x କେ ରଖବ, x minus 2 କେ ସିଆଡ଼େ ନେବ, ଆର୍ ଥରେ x minus 2 କେ ରଖବ, x କେ ସିଆଡ଼େ ନେବ। ଏଟା ତ x ତ 0 ବାହାରିଲା। ବା ଏବେ x minus 2 ସମାନ 0 ହେଲେ x କେତେ ବାହାରବା? ମାଇନସ୍ 2 ସିଆଡ଼େ ଗଲେ ପ୍ଲସ୍ 2 ହେଇଯିବା। ବୋଲେ x ର ମୂଲ୍ୟ କେତେ କେତେ ବାହାରିଲା? 0 ବା 2। ବୋଲେ 0 ଆର୍ 2 ବାହାରିଲା। ଏନ୍ତା ଆର୍ ଗୋଟେ ନମ୍ବର କର୍ମା। ଏବେ କୋଶ୍ଚିନ୍ ଦେଲା 3x² minus 27 ସମାନ 0 ଦେଲା। ତାହେଲେ କେନ୍ତା 27x। ଏବେ ଦେଖ କେତେ କମନ୍ ଯାଇ ପାରବା। ଏନେ 3 ଅଛି ଆର୍ x ଦୁଇଟା ଅଛି, ଏନେ 27 ଅଛି ଆର୍ x ଅଛି। ବୋଲେ ମୁଇଁ ଏବେ 3x କେ କମନ୍ ନେମି। 3x କେ କମନ୍ ନେଲେ ଏଇନା ରହବା x। ଏବେ 27 ନୁ 3x କେ କମନ୍ ନେମି। ଏବେ 27 ନୁ 3 କମନ୍ ନେଲେ 9 3 27 ବୋଲେ 9 ରହିଲା, ଆର୍ x ଗୁଟେ ନେଇଗନି ବୋଲେ ଖାଲି 9। 27x ନୁ 3x common ନେଲେ ଖାଲି 9 ରହିବା। ବୋଲେ 27 3x ଗୁଣ 9 ବୋଲେ କେତେ? 27x ହଉଛି। ଏବେ ପହଲା 3x କେ ରଖମା, ଏଟାକେ ସିଆଡ଼େ ନେମା, ଆର୍ ଥରେ କେ x minus 9 କେ ରଖମା, 3x କେ ସିଆଡ଼େ ନେମା। ତ 3x କେ ରଖନି, x minus 9 କେ ସିଆଡ଼େ ଗଲେ 0 ହେଲା। ବା x minus 9 କେ ରଖନି, 3x କେ ସିଆଡ଼େ ନେନି ବୋଲେ ଏଟା ବି 0 ହେଲା। ଇନେ x କେତେ ବାହାରବା? 3 ଇଆଡ଼େ ଯିବା, ହରଣ ହେବା ବୋଲେ x ବାହାରଲା 0। ବା ଇନେ x କେତେ ବାହାରବା? 9 କେ ସିଆଡ଼େ ନେଇ ପ୍ଲସ୍ 9 ବୋଲେ x ର ଦୁଇଟା ମୂଲ୍ୟ ବାହାରଲା, କାଣା କାଣା? 0 ଆର୍ 9। ଏଇଟା ଗଲା ଟାଇପ୍ 2 ଗଲା। ଏବେ ଟାଇପ୍ 3 ନେ କାଣା ହେବା? ଟାଇପ୍ 3 ନେ କାଣା ଥିବା? ସବୁ ଥିବା, x² ପଦ ବି ଥିବା, ତାପରେ x ର ପଦ ବି ଥିବା, ର ପଦ ବି ଥିବା ଆରୁ ଧ୍ରୁବାଙ୍କ ପଦ ବି ଥିବା। ଏନ୍ତା ଥିଲା କେନ୍ତା କର୍ମା? ଏବେ ନା କାଣା ଅଛି? ଏକ୍ସ ସ୍କୋୟାର ପଦ ଅଛି, ଏକ୍ସ ପଦ ବି ଅଛି, ଧ୍ରୁବାଙ୍କ ପଦ ବି ଅଛି। ଏବେ ଏଇନା ଦେଖ, ଆମର ସାଧାରଣ ରୂପ କାଣା ଲେଖା ହେଇଥିଲା? A x square plus b x plus c ସମାନ 0। ବୋଲେ ଏଇନା ଏ କେତେ ଅଛି? ଏ ଅଛି ଏକ୍ସ ସ୍କୋୟାର ଆଡ଼େ କିଛି ନାହିଁ ବୋଲେ ଏ ଅଛି 1, ବି ଅଛି 4 আর ସି ଅଛି 3 ହେଲା। ଏବେ ଯଦି ଏନ୍ତା ଥିଲା କେନ୍ତା କରବ ଦେଖବ ଯେ କିନି, ପହଲା କାଁ କରବ? ଏ ସି ବାହାର କରବ। ଏ ସି ବୋଲେ କାଣା? ଏ ଅଛି 1 আর ସି ଅଛି 3 ବୋଲେ ଏ ସି କେତେ ବାହାରବା? 1 ଗୁଣନ 3 ବୋଲେ 3। ଆର୍ ବି କେତେ ଅଛି? 4। ବୋଲେ କାଣା କର୍ମା ଦେଖମା। ଏ ସି ବୋଲେ ଏନ୍ତା ଦୁଇଟା ସଂଖ୍ୟା କହ ଯେନ୍ତା ଗୁଣଲେ 3 ହଉଥିବାର ଅଛି ଆର୍ ସେ ଦୁଇଟାକେ ଯୋଗ କଲେ 4 ହଉଥିବାର ଅଛି। ଏଇଟା ଚେକ୍ କରବ। ସେନ୍ତା ଦୁଇଟା ସଂଖ୍ୟା ବାହାର କରବ ଯେନ୍ତା ଗୁଣଲେ 3 ହଉଥିବାର ଅଛି ଆରୁ ଯୋଗ କଲେ 4 ହଉଥିବାର ଅଛି। AC ଯେତେ ବାହାରବା ସେତେ ଗୁଣନ କଲେ ହଉଥିବାର ଅଛି ଆର୍ ବି ଯେତେ ଥିବା ସେତେ ଯୋଗ କଲେ ହଉଥିବାର ଅଛି ହେଲା। ଏବେ AC 3 ବାହାରିଲା ବୋଲେ ଗୁଣନ କଲେ 3 ହଉଥିବାର ଅଛି ଆର୍ ବି ହଉଛି 4 ବୋଲେ ଯୋଗ କଲେ 4 ହଉଥିବାର ଅଛି। ଏନ୍ତା ଦୁଇଟା ସଂଖ୍ୟା କହ ଯେନ୍ଟା ଏବେ ଗୁଣନ କଲେ 3 ହଉଥିବା। କାହା କାହା ଗୁଣନ କଲେ 3 ହେବା? 1 ଆର୍ 3 କେ ଗୁଣନ କଲେ 3 ହେବା। ଆର୍ 1 ଆର୍ 3 କେ ଯୋଗ କଲେ ଦେଖୁନ୍ କେତେ ହଉଛି? 4। ବୋଲେ ସଂଖ୍ୟା ଦୁଇଟା କାଣା ହେଲା? 1 ଆର୍ 3। ଏବେ କାଁ କରବ? 1 ଆର୍ 3 ହେଲା ସଂଖ୍ୟା ଦୁଇଟା, 1 ଆର୍ 3 ବୋଲେ ମଝିଟାକେ ନିକେ 1 ଆର୍ 3 ନେ ଭାଙ୍ଗା ହେବା। ଏବେ ମୁଇଁ ଏଇଟା ଲେଖ୍ମି, 4x କେ 1 ଆର୍ 3 ନେ ଭାଙ୍ଗମି ବୋଲେ x ଯୋଗ 3x ଯୋଗ 3 ସମାନ 0। ଯେନ୍ତା ନମ୍ବର ବାହାରବା ଇ ମଝି ସଂଖ୍ୟାକେ ଭାଙ୍ଗା ହେବା ସେତେନେ। ଏବେ ଇ ଦୁଇ ଲୋକନୁ ଗୋଟେ କମନ୍ ନେମି, ଇ ଦୁଇ ଲୋକନୁ କାଣା x ଗଲା କମନ୍ ବୋଲେ ଇନେ ରହବା x, ଇନେ ରହବା 1। ଏବେ ଇ ଦୁଇ ଲୋକନୁ କାଣା 3 ଯିବା କମନ୍, ଇନେ ରହବା x, ଇନେ ରହବା 1 ସମାନ 0। ଏବେ ଇନେ ବି x plus 1 ଗୁଣନ ହେଇଛି, ଇନେ ବି x plus 1 ଗୁଣନ ହେଇଛି ବୋଲେ x plus 1 କେ କମନ୍ ନେଇଯିମି, ଇନେ ରହବା x ଆର୍ ଇନେ ରହବା 3 ହେଲା। ଏବେ ଥରେ ଇଟାକେ ରଖମି, ଇଟାକେ ସିଆଡ଼େ ନେମି, ଆର୍ ଥରେ ଇଟାକେ ରଖମି, ଇଟାକେ ସିଆଡ଼େ ନେମି। ଏବେ x plus 1 କେ ରଖନି ବୋଲେ x plus 3 ସିଆଡ଼େ ଗଲା, 0 ହେଲା। ଆର୍ ଥରେ କେ x plus 3 କେ ରଖମି, x plus 1 କେ ସିଆଡ଼େ ନେମି, 0 ହେବା। ଏବେ x plus 1 ଯଦି 0 ହେଲା ବୋଲେ x କେତେ ବାହାରବା? 1 ସିଆଡ଼େ ଗଲେ ମାଇନସ୍ 1। ଆର୍ x plus 3 କେ ରଖନି, ଇଏ x plus 3 ସମାନ 0 ହେଲା ବୋଲେ x କେତେ ବାହାରବା? ପ୍ଲସ୍ 3 ସିଆଡ଼େ ଗଲେ ମାଇନସ୍ 3। ବୋଲେ x ର ମୂଲ୍ୟ କେତେ କେତେ ବାହାରଲା? ମାଇନସ୍ 1 ଆରୁ ମାଇନସ୍ 3। X ର ମୂଲ୍ୟ କାଣା ବାହାରଲା? ମାଇନସ୍ 1 ଓ ମାଇନସ୍ 3, ଦୁଇଟା ବାହାରଲା। ଏନ୍ତା ଦ୍ୱିଘାତୀ ଇନା ଦୁଇଟା ଆନ୍ସର, ଯେତେ ବି ଦ୍ୱିଘାତୀ ସମୀକରଣ ଅଛି x ର ମୂଲ୍ୟ ଦୁଇଟା ବାହାରବା। କାଣା ଜାନନା, ତିନିଟା ଥିବା, x square ବି ଥିବା, x ବି ଥିବା, ଧ୍ରୁବାଙ୍କ ପଦ ବି ଥିବା ବୋଲେ ଏନ୍ତା ବାହାର କରାଯିବା। ପହଲା କାଣା କରବ? AC ଦେଖବ। AC କେତେ ବାହାରଲା? 3। ବୋଲେ ଗୁଣନ କଲେ 3 ହଉଥିବାର ଅଛି ଆର୍ ବି ଅଛି 4 ବୋଲେ ଯୋଗ କଲେ 4 ହଉଥିବାର ଅଛି। ଏବେ ଆର୍ ଗୋଟେ ନମ୍ବର କର୍ମା। ଥିବା x square minus x ବିଯୋଗ 6 ସମାନ 0। ଏବେ ଏନେ AC କେତେ ହେବା? A ଅଛି 1, C ଅଛି ମାଇନସ୍ 6 ବୋଲେ AC ବୋଲେ 1 ଆର୍ ମାଇନସ୍ 6 ଗୁଣି ବୋଲେ ମାଇନସ୍ 6 ଆର୍ B କେତେ ଅଛି? ମାଇନସ୍ 1। ବୋଲେ ଗୁଣନ କଲେ ମାଇନସ୍ 6 ହଉଥିବାର ଅଛି ଆର୍ ଯୋଗ କଲେ ମାଇନସ୍ 1 ହଉଥିବାର। ଏନ୍ତା ଦୁଇଟା ସଂଖ୍ୟା ବାହାର କର ଯେନ୍ତା ଗୁଣନ କଲେ ମାଇନସ୍ 6 ହଉଥିବା ଆର୍ ଯୋଗ କଲେ ମାଇନସ୍ 1 ହଉଥିବା। ଏବେ ଆର୍ ଗୋଟେ ଜିନିଷ ବତାଇ ଦଉଛେଁ। ଯଦି ଦେଖ, ଏନ୍ତାର ଚାରିଟା କେସ୍ ଆସିପାରବା। ଯଦି ଗୁଣନ ଯଦି ପ୍ଲସ୍ ଅଛି, ଗୁଣଫଳ ଯୋଗଫଳ, ଏନ୍ତା ନହେଲେ ଚାରିଟା କେସ୍ ଆସିପାରବା। ଯଦି ଗୁଣଫଳ ପ୍ଲସ୍ ଅଛି, ଯୋଗଫଳ ବି ପ୍ଲସ୍ ଅଛି। ପହଲା ନମ୍ବର କରିଥିନା ଯେନା ଗୁଣଫଳ ବି ପ୍ଲସ୍ ଅଛି, ଯୋଗଫଳ ବି ପ୍ଲସ୍ ଅଛି, ବୋଲେ ବଡ଼ ସଂଖ୍ୟା କାଣା ହେବା? ପ୍ଲସ୍, ସାନ ସଂଖ୍ୟା ବି ପ୍ଲସ୍ ହେବା। ଏବଂ ଗୁଣଫଳ ପ୍ଲସ୍ ଅଛି ମାତ୍ର ଯୋଗଫଳ ମାଇନସ୍ ଅଛି ବୋଲେ କାଣା ହେବା? ଗୁଣଫଳ ଯଦି ପ୍ଲସ୍ ଅଛି ଆର୍ ଯୋଗଫଳ ମାଇନସ୍ ଅଛି ବୋଲେ ଦୁଇଟା ସଂଖ୍ୟା ମାଇନସ୍ ବାହାରିବ। ଆର୍ ବଡ଼ ସଂଖ୍ୟା ଦୁଇଟା ସଂଖ୍ୟା ବୋଲେ ଦୁଇଟା ମାଇନସ୍ ଏକା ବାହାରବା। ଆର୍ ବଡ଼ ସଂଖ୍ୟା ମାଇନସ୍, ସାନ ସଂଖ୍ୟା ମାଇନସ୍। ଏବେ ଯଦି ଗୁଣଫଳ ମାଇନସ୍ ଅଛି ଆର୍ ଯୋଗଫଳ ପ୍ଲସ୍ ଅଛି ବୋଲେ କାଣା ହେବା? ଗୁଣଫଳ ମାଇନସ୍ ଅଛି ବୋଲେ ଗୋଟେ ପ୍ଲସ୍ ଥିବା ଆର୍ ଗୋଟେ ମାଇନସ୍ ଥିବା। ଆର୍ ଯୋଗଫଳ ପ୍ଲସ୍ ଅଛି ବୋଲେ ଦେଖ, ବଡ଼ ସଂଖ୍ୟା ପ୍ଲସ୍ ହେଇଥିବା ଆର୍ ସାନ ସଂଖ୍ୟା ମାଇନସ୍ ହେଇଥିବା। ଆର୍ ଗୁଣଫଳ ବି ମାଇନସ୍ ଆର୍ ଯୋଗଫଳ ବି ମାଇନସ୍ ବୋଲେ କାଣା ହେବା? ଏବେ ଯୋଗ ଏନେ କାଣା ଗୁଣଫଳ ମାଇନସ୍ ଅଛି ବୋଲେ ପ୍ଲସ୍ ମାଇନସ୍ ସଂଖ୍ୟା ବାହାରବା, ଆର୍ ଯୋଗଫଳ ମାଇନସ୍ ଅଛି ବୋଲେ ବଡ଼ ସଂଖ୍ୟା ମାଇନସ୍ ବାହାରବା, ସାନ ସଂଖ୍ୟା ପ୍ଲସ୍। ଏଟା ବୁଝି ନାଇଁ ପାର, ନମ୍ବର କଲେ ଜାଣିପାରବ। ଏବେ ଇ ନମ୍ବର ନା ଦେଖ, ବୁଝି ଦଉଛେ। ଏବେ କାଣା ଅଛି? ଗୁଣଫଳ ମାଇନସ୍ ଏଇଟା ଯୋଗ, ଏଇ ଗୁଣଫଳ କେତେ ମାଇନସ୍ ଅଛି ଆର୍ ଯୋଗଫଳ ବି ମାଇନସ୍ ଅଛି। ଏଇଟା ହଉଛି ଗୁଣଫଳ। ଗୁଣଫଳ ବୋଲେ ଗୁଣନ କଲେ କେତେ -6 ବାହାରୁଥିବାର ଅଛି ଆର୍ ଯୋଗ କଲେ -1। ଏନ୍ତା ଦୁଇଟା ସଂଖ୍ୟା କହ ଯେନ୍ଟା ଗୁଣନ କଲେ -6 ବାହାରୁଥିବାର ଅଛି ଆର୍ ଯୋଗ କଲେ -1 ବାହାରୁଥିବାର ଅଛି। ବୋଲେ ଏଇନା କାଁ କର୍ମା? ଦେଖ, ଗୁଣଫଳ ମାଇନସ୍, ଯୋଗଫଳ ବି ମାଇନସ୍ ବୋଲେ ସଂଖ୍ୟା ଦୁଇ ସଂଖ୍ୟା କାଣା କାଣା ହେଇଥିବେ? ଗୋଟେ ପ୍ଲସ୍ ହେଇଥିବା, ଗୋଟେ ମାଇନସ୍ ହେଇଥିବା। ଏବେ ଗୁଣନ କଲେ 6 ହଉଥିବା। କାହା କାହା ଗୁଣନ କଲେ 6 ହେସି? 1 ଆର୍ 6 କେ, 2 ଆର୍ 3, ଏତିକି ଏକା। ଏବେ 1 ଆର୍ 6 କେ ଚେକ୍ କର୍ମି। 1 ଆର୍ 6 କେ ମିଶାଲେ 1 ହେବା କେନ୍? ବୋଲେ ବଡ଼ ସଂଖ୍ୟା ମାଇନସ୍ ନେମି ଆର୍ ସାନ ସଂଖ୍ୟା ପ୍ଲସ୍ ନେମି, ମିଶାଲେ ନାଇଁ ହେବାର୍, ଯୋଗ କଲେ ନାଇଁ ହେବାର୍। ଏବେ ଏଇନା ଦେଖ, ବଡ଼ ସଂଖ୍ୟା ମାଇନସ୍ ନେଇ, ସାନ ସଂଖ୍ୟା ପ୍ଲସ୍ ନେଇ, ଯୋଗ କଲେ -1 ହଉଛି। ବୋଲେ ସେ ସଂଖ୍ୟା ଦୁଇଟା କାଣା ହଉଛନ୍? 2 ଆରୁ 3। ଏବେ ଇଟାକେ ଭାଙ୍ଗମି, 2 ଆର୍ 3 ଭାଙ୍ଗମି। ଏବେ ମାଇନସ୍ ଏକ୍ସ କେ ଭାଙ୍ଗମି 2 ଆର୍ 3 ବୋଲେ ମାଇନସ୍ କେତେ? ପ୍ଲସ୍ 2x ଆର୍ ମାଇନସ୍ 3x minus 6 plus 0। ଏବେ ଏଇ ଦୁଇ ଲୋକନେ x common ନେମା ବୋଲେ x ପ୍ଲସ୍ 2, ଇନେ ମାଇନସ୍ 3 କମନ୍ ନେନି, x ପ୍ଲସ୍ 2 ସମାନ 0। ଏଇନେ x ପ୍ଲସ୍ 2 ଅଛି, ଇନେ ବି x plus 2, x plus 2 ଗୋଟେ କମନ୍ ନେନି, ଇନେ ରହିଲା x, ଇନେ ରହିଲା ମାଇନସ୍ 3 ସମାନ 0। ଏବେ ଏଇଟାକେ ରଖମି ସିଆଡ଼େ, ଏଇଟା x ପ୍ଲସ୍ 2 କେ ରଖମି, x minus 3 କେ ସିଆଡ଼େ ନେନି, 0 ହେଲା। ବା ଏବେ x minus 3 କେ ରଖମି, x plus 2 କେ ସିଆଡ଼େ ନେନି, 0 ହେଲା। ଇନେ x କେତେ ବାହାରବା? ପ୍ଲସ୍ 2 ଅଛି, ସିଆଡ଼େ ଗଲେ ମାଇନସ୍ 2। ଇନେ x କେତେ ବାହାରବା? ମାଇନସ୍ 3 ଅଛି, ସିଆଡ଼େ ଗଲେ ପ୍ଲସ୍ 3। ବୋଲେ ଦୁଇଟା ମୂଲ୍ୟ ବାହାରିଲା x ର, କାଣା କାଣା? ମାଇନସ୍ 2 ଓ 3। ଏନ୍ତା ଏଇଟା ଯଦି ଏନ୍ତା ଥିବା, ତିନିଟା ପଦ ଥିବା, x square ଆର୍ x ଆର୍ ଧ୍ରୁବାଙ୍କ ବୋଲେ ଇ ହିସାବ କରାଯିବ। ଏବେ ଆମେ କାଣା ଅନୁଶୀଳନୀ ଷ୍ଟାର୍ଟ କର୍ମା। ଅନୁଶୀଳନୀ ଷ୍ଟାର୍ଟ କର୍ମା। ଅନୁଶୀଳନୀ କେତେ? 7ର ସି। ଏଇ ଅନୁଶୀଳନୀ ଦୁଇଟା ନମ୍ବର ଅଛି, ଆଜି ଗୋଟେ କର୍ମା, ତାର ନେକ୍ସଟ କ୍ଲାସ୍ ଆର୍ ଗୋଟେ କର୍ମା। ଏବେ I ନା ଦେଲା x square minus 3x, x square minus 3x equal 0 ଦେଲା। ମାନେ କାଣା ବତେଇନି? ଇନେ କାଣା ଅଛି? X square ପଦ ଅଛି ଆର୍ x ପଦ ଅଛି। X square ଆର୍ x ପଦ ଅଛି। X square ଆର୍ x ପଦ ଥିଲେ କାଣା କରବ ବୋଲଥିନି? X କେ କମନ୍ ନେବ ବୋଲଥିନି। X common ନେବ ବୋଲେ ଇନେ ରହିଲା x, ଦୁଇ ନମ୍ବର ପଦ ରହିଲା ମାଇନସ୍ 3। ଏବେ x କେ ଥରେ ରଖମା, x minus 3 କେ ସିଆଡ଼େ ନେମା, ଆର୍ ଥରେ x minus 3 କେ ରଖମା। X କେ ରଖନା ବୋଲେ x equal ଇଟା ସିଆଡ଼େ ଗଲା, 0 ହେଇଗଲା। ବା ଏବେ x minus 3 କେ ରଖମା, x minus 3 ରଖମା, x କେ ଇଆଡ଼େ ନେମା, 0 ହେଲା। X ତ 0 ଏକା ବାହାରଲା। ବା ଏବେ x minus 3 equal 0 ଅଛି ବୋଲେ x କେତେ ବାହାରବା? 3। ବୋଲେ x ର ମୂଲ୍ୟ କାଣା କାଣା ବାହାରଲା? X ସମାନ ବାହାରଲା 0 ଓ 3, ଦୁଇଟା ମୂଲ୍ୟ ବାହାରଲା। ଏଟା I ଗଲା, ଡବଲ I।
ଡବଲ I ନା କାଣା ଦେଲା? 4x square minus 25, 4x square minus 25 equal to 0। ଏବେ ଏଇଟା ଇନା କାଣା ଅଛି? ଇନା ଥିଲା ଏକ୍ସ ସ୍କୋୟାର ଆରୁ ଏକ୍ସ ପଦ ଥିଲା, ଇନା ଏକ୍ସ ସ୍କୋୟାର ଆରୁ ଧ୍ରୁବାଙ୍କ ପଦ ଅଛି। ଧ୍ରୁବାଙ୍କ ପଦ ଥିବା ବେଲେ କାଁ କରବ? ସଦାବେଳେ ଧ୍ରୁବାଙ୍କ ପଦକେ ସିଆଡ଼େ ନେଇଯିବ। 25 ଅଛି, ମାଇନସ୍ 25 ଅଛି, ସିଆଡ଼େ ଗଲେ ପ୍ଲସ୍ 25 ହେଇଯିବ। ଏବେ ଏକ୍ସ ସ୍କୋୟାର ନେ 4 ଲାଗିছে, 4 କେ ସିଆଡ଼େ ନେବା, ଗୁଣନ ହେଇଛି, ସିଆଡ଼େ ଗଲେ ହରଣ ହେବା, ତାହେଲେ 25 ବିଭକ୍ତକ 4। ଏବେ କାଣା ବୋଲତେছি? ଏନ୍ତା ଥିଲା, ଏଇଟା ବର୍ଗ ଅଛି, ସିଆଡ଼େ ନେଇଯିବ 2କେ, ଏଇଟା ସ୍କୋୟାର ଅଛି, ସିଆଡ଼େ ଗଲେ ସ୍କୋୟାର ରୁଟ୍ ହେଇଯିବ। ପ୍ଲସ୍ ମାଇନସ୍ 25 ବିଭକ୍ତ 4 ବର୍ଗମୂଳ ବୋଇଲେ 25ର ବର୍ଗମୂଳ 5, 4 ବର୍ଗମୂଳ 2, ବୋଲେ ଦୁଇଟା ଆନ୍ସର୍ ବାହାରିଲା। କାଣା? ଗୋଟେ ପ୍ଲସ୍ 5/2 ଆଉ ଗୋଟେ ମାଇନସ୍ 5/2। ବୋଲେ ଏକ୍ସ କେତେ ବାହାରିଲା? ଗୋଟେ ପ୍ଲସ୍ 5/2 ଓ ମାଇନସ୍ 5/2। ଟ୍ରିପଲ୍ I, triple I ଅଛି 2x square minus 8 equal 0। ଏବେ କାଣା ଅଛି? ଏକ୍ସ ସ୍କୋୟାର ପଦ ଆର୍ ଧ୍ରୁବାଙ୍କ ପଦ। ଏକ୍ସ ସ୍କୋୟାର ଆର୍ ଧ୍ରୁବାଙ୍କ ପଦ ଥିଲେ କାଣା? ଧ୍ରୁବାଙ୍କ ପଦକେ ସିଆଡ଼େ ନେଇଯିବ। 8 କେ ସିଆଡ଼େ ନେଇଗଲେ ପ୍ଲସ୍ 8 ହେଇଗଲା। ଏବେ ଏକ୍ସ ସ୍କୋୟାର ରଖନି, 2 କେ ସିଆଡ଼େ ନେମି, 8/2, କଟିଯିବା, 4 ହେଇଗଲା। ଏବେ ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ ବାହାରିଲା? 4। ଏକ୍ସ କେତେ ବାହାରବା? ସ୍କୋୟାର ଅଛି, ସିଆଡ଼େ ଗଲେ ରୁଟ୍ ହେବା, ବର୍ଗ ଥିଲା ବର୍ଗମୂଳ ହେବା। ଏବେ 4 ବର୍ଗମୂଳ କେତେ? 2। ବୋଲେ ଏକ୍ସ କେତେ ବାହାରିଲା? ପ୍ଲସ୍ 2 ଓ ମାଇନସ୍ 2 ଗଲା। ଏବେ ଆଇ ଭି, ଆଇ ଭି ନା କୋଶ୍ଚିନ୍ ଦେଲା 9x square ସମାନ 16। ଏଇଟା ବି ସେ ସମାନ ଧ୍ରୁବ ଏକ୍ସ ସ୍କୋୟାର ଅଛି ଆର୍ ଧ୍ରୁବାଙ୍କ ପଦ ଅଛି। ପହିଲା 9 କେ ସିଆଡ଼େ ନେମି, ବିଭକ୍ତକ 9 ହେଲା। ଏବେ ଏକ୍ସ ବାହାର କରମି, ବର୍ଗ ଅଛି, ସିଆଡ଼େ ଗଲେ ବର୍ଗମୂଳ, ବର୍ଗମୂଳ ହେଲେ ସଦାବେଳେ ପ୍ଲସ୍ ମାଇନସ୍ ଦେବ। 16 ବିଭକ୍ତକ 9, ପ୍ଲସ୍ ମାଇନସ୍ 16ର ବର୍ଗ ମୂଳ 4 ଆର୍ 9ର ବର୍ଗମୂଳ 3। କାଣା କାଣା ବାହାରିଲା ଏକ୍ସର ମୂଲ୍ୟ? ପ୍ଲସ୍ 4 ବିଭକ୍ତକ 3 ଆରୁ ମାଇନସ୍ 4 ବିଭକ୍ତକ 3। ଏବେ ଭି ନମ୍ବର, ଭି ନମ୍ବର ଦେଲା 2x square plus 5x। ଏବେ କାଣା ଏକ୍ସ ସ୍କୋୟାର ପଦ ଆର୍ ଏକ୍ସ ପଦ ଥିଲେ, ଏକ୍ସ ସ୍କୋୟାର ପଦ ଆର୍ ଏକ୍ସ ପଦ ଥିଲେ ଏକ୍ସ ଗୋଟେ କମନ୍ ନେବ, ବୋଲେ ଯେତେ କମନ୍ ନେଇପାରୁଛ ନେବ। ଇନ ଏକ୍ସ ନେନି ବୋଲେ ଇନ ରହିଲା 2x, ଇନ ରହିଲା 5। ଏବେ ଏକ୍ସ କେ ରଖମି, ଏଟାକେ ସିଆଡ଼େ ନେମି, 0 ହେଇଯିବା। ବା ଏବେ 2x plus 5 କେ ରଖମି, ଏକ୍ସ କେ ସିଆଡ଼େ ନେମି, 0 ହେଇଯିବା। ଏକ୍ସ ତ 0 ବାହାରିଲା ଗୋଟେ, ଆର୍ ଗୋଟେ ନାଇଁ କାଁ 5 କେ ସିଆଡ଼େ ନେମି, ମାଇନସ୍ 5। ଇନର ଏକ୍ସ ବାହାରି ସାରିଲା ନା, ଏନି କରୁନା। ଏବେ 2x ଅଛି, 2 ସିଆଡ଼େ ଗଲେ ହରଣ ହେବା, ଗୁଣନ ଇନା ଅଛି, ସିଆଡ଼େ ଗଲେ ହରଣ। 5 ବିଭକ୍ତକ 2, ମାଇନସ୍ 5 ବିଭକ୍ତ 2। ବୋଲେ ଏକ୍ସ କାଣା କାଣା ବାହାରିଲା? 0 ଆରୁ ମାଇନସ୍ 5 ବିଭକ୍ତକ 2। ଏଟା ଗଲା ଭି, ଭି I, V I ନା ଦେଇଛେ x square minus bx, x square minus bx ସମାନ 0। এটা ବି ଏକ୍ସ ସ୍କୋୟାର ପଦ ଅଛି ଆର୍ ଏକ୍ସ ପଦ ଥିଲେ ଏକ୍ସ ଗୋଟେ କମନ୍ ନେବ, ଏକ୍ସ ନେଲେ ଯେତେ କମନ୍ ନେଇ ପାରୁଛ। ଇନ ରହିଲା ଏକ୍ସ, ଇନ ରହିଲା ବି ସମାନ 0। ଏବେ ଏକ୍ସ କେ ରଖନି, ଏଟା ସିଆଡ଼େ ନେନି, 0 ହେଲା। ଏବେ ଏ ଏକ୍ସ ମାଇନସ୍ ବି କେ ରଖନି, ଏକ୍ସ କେ ସିଆଡ଼େ ନେନି, 0 ହେଲା। ଏକ୍ସ ତ 0 ବାହାରିଲା। ଏବେ ବି କେ ସିଆଡ଼େ ନେନି, ମାଇନସ୍ ବି ଥିଲା, ପ୍ଲସ୍ ବି ହେଲା। ଏବେ ଏକ୍ସ ଏ ଗୁଣନ ଅଛି, ସିଆଡ଼େ ଗଲେ ହରଣ ହେବ, ବୋଲେ କେତେ ବାହାରିଲା? ବି ବାଇ ଏ। ବୋଲେ ଏକ୍ସ କାଣା କାଣା ବାହାରିଲା? 0 ଓ ବି ବାଇ ଏ।
ତାପରେ VII, x square by 3 ସମାନ 27, x square by 3 equal 27। ଏନେ କାଣା ଧ୍ରୁବାଙ୍କ ପଦ ଅଛି ଆର୍ ଏକ୍ସ ସ୍କୋୟାର ଅଛି। ଗୋଟେ ଧ୍ରୁବାଙ୍କ ପଦ ବାଲିକି ଗୋଟେ ଏନେ ରଖମା। 3 ସିଆଡ଼େ ଯିବା, ଗୁଣ ହେଇছে ହରଣ ଏ ହରଣ ହେଇছে ଗୁଣନ ହେବା। 27 ଗୁଣନ 3, 27 ତିରି କେତେ? 81। ଏବେ ଏକ୍ସ ବାହାର କର୍ମା। ଏନେ ବର୍ଗ ଅଛି, ସିଆଡ଼େ ଗଲେ ବର୍ଗମୂଳ, ଆର୍ ବର୍ଗମୂଳ ବାହାର କଲେ ସଦାବେଳେ ଦୁଇଟା ପ୍ଲସ୍ ମାଇନସ୍ ଚିହ୍ନ ରହିବ। ଏବେ 81ର ବର୍ଗମୂଳ କେତେ? 9, ପ୍ଲସ୍ ମାଇନସ୍ 9। ଏକ୍ସ କେତେ ବାହାରିଲା? ପ୍ଲସ୍ 9 ଆରୁ ମାଇନସ୍ 9। ଆଉ ଗୋଟେ ନମ୍ବର ହେଲା VIII, x square by 9 ସମାନ 81 ହେଲା। ଏବେ ଏଇଟା ବି ସେ ସମାନ ଅଛି, 9 କେ ସିଆଡ଼େ ନେବା, ଗୁଣି ହେବା, 81 ଗୁଣନ 9। ଏବେ 81 ଗୁଣନ 9 କଲେ 9 1 9, 8 9 72, 729। ଏବେ ଏକ୍ସ କେତେ ବାହାରବା? 729ର ବର୍ଗମୂଳ, 729ର ବର୍ଗମୂଳ କେତେ? 27। ଏଇଟା ବାହାରିଲା କେତେ? ପ୍ଲସ୍ ମାଇନସ୍ 27। ଏକ୍ସ ବାହାରିଲା ପ୍ଲସ୍ 27 ଆରୁ ମାଇନସ୍ 27। ଏଇଟା 1 ନମ୍ବର ସରିଲା। ଆଜି 1 ନମ୍ବର ସହିତ ନେକ୍ସଟ କ୍ଲାସ୍ ମେ 2 ନମ୍ବର କର୍ମା। ଯଦି ଭିଡ଼ିଓ ପସନ୍ଦ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବ ଆର୍ ସେୟାର ବି କରିଦେବ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।